ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସିଲଫଡ଼ି ଗ୍ରାମ ନିକଟରେ ଥିବା ଏକ ଗଛରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ସିଲଫଡ଼ି ଗ୍ରାମର ଶ୍ରୀଧର ଦାସଙ୍କ ସାନ ପୁଅ ମଦନ ଦାସ। ତେବେ ତାଙ୍କ ପରିବାର ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଭୋର ସମୟରେ ସେ ଘରୁ ବାହାରି ଯାଇଥିଲେ ମଧ୍ୟ ରାତିରେ ଆଉ ଘରକୁ ଫେରିନଥିଲେ। ହେଲେ ଆଜି ସକାଳୁ ଏକ ମହୁଲ ଗଛ ନିକଟରେ ତାଙ୍କର ମୃତଦେହ ଦେଖିବାକୁ ପାଇ ଗ୍ରାମବାସୀମାନେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ମଦନ କାହିଁକି ନିଜର ଜୀବନ ହାରିଦେଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ଖବର ପାଇ ଝାରପୋଖରିଆ ପୁଲିସ ପହଞ୍ଚି ମୃତଦେହଟିକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ଏହାର ତଦନ୍ତ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।